Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁରକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର ଉଡ଼ିବ ବିମାନ। ଏନେଇ ବିମାନ ଚଳାଚଳ କମ୍ପାନୀ ପକ୍ଷରୁ ଆସିଥିବା ବିଡ୍‌କୁ ମଞ୍ଜୁରୀ ମିଳିଛି। ବିମାନ ଚଳାଚଳ କମ୍ପାନୀଠାରୁ ଏନେଇ ଟେଣ୍ଡର ଆହ୍ୱାନ ହୋଇଥିଲା। ଇଣ୍ଡିଗୋ ଏଥିପାଇଁ ବିଡ୍ ଦେଇଛି। ତାକୁ କ୍ୟାବିନେଟ୍ ମଞ୍ଜୁର କରିଛି। ମାସେ ଦେଢ଼ ମାସ ମଧ୍ୟରେ ଉକ୍ତ ତିନୋଟି ଜାଗାକୁ ବିମାନ ଚଳାଚଳ ଆଶା ରହିଛି। କ୍ୟାବିନେଟରେ ନିଷ୍ପତ୍ତି ନେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 2, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍, ସଜେଇ ହେଲାଣି ବିଭିନ୍ନ ହୋଟେଲ ଓ କ୍ଲବ। ଆଉ ମାତ୍ର 2 ଦିନ କେଇଟାରେ ଅପେକ୍ଷା, ବିଦାୟ ନେବ ବର୍ଷ 2022, ଆସିବ ନବବର୍ଷ 2023। ନୂଆବର୍ଷକୁ ସ୍ୱାଗତ ପାଇଁ ସଭିଏଁ ଉତ୍ସାହିତ ଥିବା ବେଳେ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଟ୍ୱିନ୍ ସିଟିରେ ଚାଲିଛି ବ୍ୟାପକ ଆୟୋଜନ। କେଉଁଠି ଅଲିଉଡ ନାଇଟ୍ ତ ପୁଣି କେଉଁଠି ବଲିଉଡ କଳାକାରଙ୍କ ସହ ରଷିଆନ ଡ୍ୟାନ୍ସରଙ୍କ ଡ୍ୟାନ୍ସରେ ଝୁମିବେ ଦର୍ଶକ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍, ସଜେଇ ହେଲାଣି ବିଭିନ୍ନ ହୋଟେଲ ଓ କ୍ଲବ। ନମ୍ବର 3, ଏଥର ଜୋରଦାର ଫାଇଟ୍, ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ ନଡ୍ଡା। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେପି ସଭାପତି ନଡ୍ଡା। ତୁମୁଡ଼ିବନ୍ଧ ସଭାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ନଡ୍ଡା। ପ୍ରଦେଶର ହିତ କଥା କହୁଥିବା ନବୀନ ବାବୁ ଆୟୁଷ୍ମାନ ଭାରତ ଯୋଜନାରୁ 60 ଲକ୍ଷ ଲୋକଙ୍କୁ ବଞ୍ଚିତ କରିଛନ୍ତି। ମୋଦି ସ୍ୱାସ୍ଥ୍ୟସେବା ଦେବାକୁ ଚାହୁଁଛନ୍ତି, ହେଲେ ନବୀନ ସେଥିରେ ବାଧା ସୃଷ୍ଟି କରୁଛନ୍ତି। ଏଭଳି ସରକାରକୁ ଏଠାରେ ରଖାଯିବା ଉଚିତ କି ବୋଲି ପଚାରିଲେ ନଡ୍ଡା। ଏଭଳି ସରକାରକୁ ଆଗାମୀ ନିର୍ବାଚନରେ ହଟାଇବାକୁ ଆହ୍ୱାନ ଦେଲେ। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କାମ କରିଛନ୍ତି କହିଲେ ନଡ୍ଡା। ଦେଶରେ ସର୍ବାଧିକ 87ଟି ଏକଲବ୍ୟ ଆବାସିକ ସ୍କୁଲ ଓଡ଼ିଶାରେ ହୋଇଛି। 300 କୋଟି ଟଙ୍କାରେ ଭୁବନେଶ୍ୱର ରେଳ ଷ୍ଟେସନ ଚକାଚକ ହୋଇଛି। ପ୍ରତି ଘରକୁ ଟ୍ୟାପ୍ ପାଣି ପାଇଁ 3323 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନମ୍ବର 4, ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ସଫା। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ତିନି ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରର ସିଧାରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଯାଇଛି ଆତଙ୍କବାଦୀଙ୍କ ଜୀବନ। ଏକ ଟ୍ରକ୍ ଯୋଗେ ଆସି ସିଧାରାରେ ଏକ ଘରେ ଲୁଚି ରହିଥିଲେ ତିନି ଜଣ ଆତଙ୍କବାଦୀ। ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଏହି ସମୟରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ବେଶ୍ କିଛି ସମୟ ଧରି ଚାଲିଥିଲା ଗୁଳିଗୋଳା ବିନିମୟ। ଶେଷରେ ସେନାର ଜବାବରେ ଆତଙ୍କବାଦୀଙ୍କ ଜୀବନ ଯାଇଛି। ଏନକାଉଣ୍ଟର ସ୍ଥଳରୁ ତିନି ଆତଙ୍କୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ନିକଟରୁ ଏକ ସିରିଜର ତିନୋଟି ବନ୍ଧୁକ ଓ ବିସ୍ଫୋରକ ଜବତ ହୋଇଛି। ନମ୍ବର 5, ନୂଆବର୍ଷରେ ମଦ ପିଇ ଗାଡ଼ି ଚଳାଇଲେ 28ଟି ସ୍ଥାନରେ ଧରିବ ପୋଲିସ। ଏଥର ନୂଆବର୍ଷରେ ମଦ ପିଇ ଗାଡ଼ି ଚଳାଇଲେ ପୋଲିସ ହାତରେ ଧରାପଡ଼ିବା ଥୟ। ଗୋଟିଏ କି ଦୁଇଟି ନୁହେଁ, 28 ସ୍ଥାନରେ ହେବ ଚେକିଂ। ରାତି 2ଟା ଯାଏଁ ତନ୍ନ ତନ୍ନ କରି ଯାଞ୍ଚ କରିବ ପୋଲିସ। ନୂଆବର୍ଷ ପାଇଁ ଭୁବନେଶ୍ୱରରେ କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଏଥର ସେଲିବ୍ରେସନ ପାଇଁ କଟକଣା ନଥିବାରୁ ସୁରକ୍ଷା ବଢ଼ାଇବ ପୋଲିସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ହେବ ଚେକିଂ ଆଉ ବ୍ଲକିଂ। ରାଜଧାନୀର 28ଟି ଜାଗାରେ ଚେକପୋଷ୍ଟ କରାଯାଇ ଚେକିଂ ହେବ କହିଲେ ଡିସିପି। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରିବାକୁ 17 ଜାଗାରେ ରହିବ ଚେକପୋଷ୍ଟ। ଅନ୍ୟପଟେ 13 ପ୍ଲାଟୁନ ଫୋର୍ସ ଓ ତିନୋଟି ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ହେବେ। ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲରେ ବି ରହିବେ ସ୍ୱତନ୍ତ୍ର ପୋଲିସ। ନମ୍ବର 6, ମେଡିକାଲରେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ, ପହଞ୍ଚିଲେ ମୋଦି। ଅସୁସ୍ଥ ହେଲେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅହମ୍ମଦାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇ ହୀରାବେନଙ୍କ ଚିକିତ୍ସା ଚାଲିଛି। ଗତକାଲି ରାତିରେ ସେ ଅତ୍ୟନ୍ତ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ବୟସ 100ରୁ ଅଧିକ ହେଲାଣି। ସେ ଏବେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ। ତାଙ୍କୁ UN Mehta Institute of Cardiology and Research Centre ଭର୍ତ୍ତି କରାଯାଇଛି। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
ନମ୍ବର 7, ନାଜାଲ ଭ୍ୟାକ୍ସିନ ମୂଲ୍ୟ ପ୍ରକାଶ କଲା କମ୍ପାନୀ। ସରକାରଙ୍କ ପାଇଁ 325 ଟଙ୍କା, ଘରୋଇ ଡାକ୍ତରଖାନା ପାଇଁ 800 ଟଙ୍କା। ଭାରତୀୟ ଟିକା ନିର୍ମାତା ଭାରତ ବାୟୋଟେକ୍ ମଙ୍ଗଳବାର କହିଛି ଯେ ନାକପୁଡ଼ାରେ ପକାଯାଉଥିବା ଟିକା ଇନକୋଭାକ୍ ଏବେ କୋୱିନ୍ ପୋର୍ଟାଲରେ ମିଳୁଛି। ଘରୋଇ ସଂସ୍ଥା ବା ବଜାର ପାଇଁ ଏହି ଟିକା ଜିଏସଟି ଛାଡ଼ି 800 ଟଙ୍କାରେ ବିକ୍ରି ହେଉଥିବା ବେଳେ ସରକାରୀ ସଂସ୍ଥାଗୁଡ଼ିକୁ 325 ଟଙ୍କାରେ ଯୋଗାଇ ଦିଆଯାଉଛି। ଟିକା ନିର୍ମାତା ଜାରି କରିଥିବା ପ୍ରେସ୍ ରିଲିଜ୍ ଅନୁସାରେ ଏକ ଟିକା 2023 ଜାନୁଆରୀ ଚତୁର୍ଥ ସପ୍ତାହରୁ ବଜାରରେ ଉପଲବ୍ଧ ହେବ। ନମ୍ବର 8, ପୁଲିସ ଲୋକଙ୍କ ଆସ୍ଥାଭାଜନ ହେଲେ ସରକାରଙ୍କ ଭାବମୂର୍ତ୍ତି ବଢ଼ିବ, ରାଷ୍ଟ୍ରପତି କହିଲେ। ଜଣେ ପୁଲିସ ଅଫିସରଙ୍କ ନିକଟରେ ପାଞ୍ଚଟି ମୌଳିକ ଗୁଣ ରହିବା ଆବଶ୍ୟକ। ସେଗୁଡ଼ିକ ହେଲା ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା ଏବଂ ସମ୍ବେଦନଶୀଳତା। ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୁଲିସ ଏକାଡେମୀରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 74ତମ ନବନିଯୁକ୍ତ ଆଇପିଏସ୍ ଅଫିସରମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ବିଶ୍ୱର ବୃହତ୍ ଗଣତନ୍ତ୍ରକୁ ମଜବୁତ କରିବାରେ ଆମେ ପୁଲିସ ବାହିନୀର ବଳିଷ୍ଠ ଭୂମିକା ରହିଛି। ଦେଶର ଏକତା ରକ୍ଷା କରିବାରେ ସେମାନଙ୍କର ବିଶେଷ ଯୋଗଦାନ ରହିଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ମଧ୍ୟ ଅନେକ ପୁଲିସ ସେମାନଙ୍କ ଜୀବନ ଦାନ କରିଛନ୍ତି। ନମ୍ବର 9, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ମହାରାଜ କଂସଙ୍କର ରାଜୁତି ଆରମ୍ଭ ହୋଇଛି। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଦଖଲ କରିଛନ୍ତି କଂସ ମହାରାଜା। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ଥରହର ହୋଇଛି। ହାଟପଦାସ୍ଥିତ ରାଜଦରବାର ଉଦ୍ଘାଟନ ସହ ଧନୁଯାତ୍ରା ଆରମ୍ଭ ହୋଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀଙ୍କ ସଂଯୋଜନାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନମ୍ବର 10, 26,000 ଶିକ୍ଷକଙ୍କୁ ନୂଆବର୍ଷ ଭେଟି। ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ। ବେସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମାଦ୍ରାସାର ଶିକ୍ଷକ କର୍ମଚାରୀମାନେ ଏଣିକି ସପ୍ତମ ବେତନ ହାରରେ ଦରମା ପାଇବେ। 2021 ମସିହା ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ବିଦ୍ୟାଳୟ ହିଁ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଏହାଦ୍ୱାରା 26,164 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ରାଜକୋଷରୁ ବାର୍ଷିକ 280.48 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ଆଜି ରାଜ୍ୟ କ୍ୟାବିନେଟ ମୋହର ବାଜିଛି। ନମ୍ବର 11, ହଜିଯାଉଛି ନବବର୍ଷ ଅଭିନନ୍ଦନ ପତ୍ର। 4 ଦିନ ପରେ ନୂଆବର୍ଷ। ପୂର୍ବରୁ ଯୁବପିଢ଼ିଠାରୁ ଆରମ୍ଭ କରି ସମସ୍ତେ ଗ୍ରିଟିଂସ୍ କାର୍ଡ ମାଧ୍ୟମରେ ଦୂରରେ ଥିବା ବନ୍ଧୁ ତଥା ପରିବାର ଲୋକଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଉଥିଲେ। ନବବର୍ଷ ଅଭିନନ୍ଦନ ପତ୍ର ସେତେବେଳେ ନବବର୍ଷ ଶୁଭେଚ୍ଛା ପ୍ରଦାନ କରିବାର ମୁଖ୍ୟ ମାଧ୍ୟମ ରହିଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ସୋସିଆଲ ମିଡିଆ ସମସ୍ତଙ୍କୁ କିମିଆ କରିଛି, ଯାହାଫଳରେ ଅଭିନନ୍ଦନ ପତ୍ର ଏକ ପ୍ରକାର ତାର ଅସ୍ତିତ୍ୱ ହରାଇ ବସିଛି। ସାମାଜିକ ଗଣମାଧ୍ୟମ ମନର ଭାବନା ପ୍ରକାଶ କରିବାର ସହଜ ମାଧ୍ୟମ ହୋଇଥିବାରୁ ସମସ୍ତେ ଏହାକୁ ଆପଣେଇଛନ୍ତି। ଦିନ ଥିଲା ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ଡିଜାଇନର ଅଭିନନ୍ଦନ ପତ୍ର ପ୍ରସ୍ତୁତ ହେଉଥିଲା। ନମ୍ବର 12, ପୌଷରେ ବୈଶାଖର ଉଷ୍ମତା। ଲା ନିନା ସତ୍ତ୍ୱେ ନାହିଁ ଶୀତ, ଜଳବାୟୁ ପରିବର୍ତ୍ତନ ଚର୍ଚ୍ଚା। ଡିସେମ୍ବର ସରିବାକୁ ବସିଲାଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଭଲ କରି ଶୀତ ପଡ଼ିଲା ନାହିଁ। ପର୍ଯ୍ୟଟନ ଋତୁରେ ଶୀତର ମଜା ବି ଉଠାଇ ହେଉନାହିଁ। ଡିସେମ୍ବରର ପ୍ରଥମ 27 ଦିନରେ ରାଜ୍ୟରେ ମାତ୍ର 7ଟି ଥଣ୍ଡା ରାତି ଅନୁଭୂତ ହୋଇଛି। ଅବଶିଷ୍ଟ 15 ଦିନ ଥିଲା ଉଷ୍ମ ରାତି। ତେବେ ଆଜି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆଡ଼କୁ ଆଖି ପକାଇଲେ ଜଣାପଡ଼ୁଛି, ଏବେ ଯେମିତି ପୌଷ ନୁହେଁ, ବୈଶାଖ ମାସ। ପୌଷ ରାତିରେ ଆଜି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 19.8 ଡିଗ୍ରୀ, କଟକର 20 ଡିଗ୍ରୀ ଓ ପୁରୀର ରହିଛି 22 ଡିଗ୍ରୀ। ରାଜ୍ୟର କେବଳ ଏହି ତିନି ପ୍ରମୁଖ ସହରର ନୁହେଁ, ପ୍ରତିଟି ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ନମ୍ବର 13, ଓଡ଼ିଶାରେ ପିଏମ୍ କିଷାନ ଯୋଜନା ଦ୍ୱିତୀୟ କିସ୍ତିରେ କମିଛି ହିତାଧିକାରୀ ସଂଖ୍ୟା। ଓଡ଼ିଶାର 30ଟି ଜିଲ୍ଲାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ 2022-23 ଆର୍ଥିକ ବର୍ଷର ପ୍ରଥମ କିସ୍ତି ତୁଳନାରେ ଦ୍ୱିତୀୟ କିସ୍ତିରେ ହିତାଧିକାରୀଙ୍କ ସଂଖ୍ୟା କମିଛି। କେନ୍ଦ୍ର କୃଷି ମନ୍ତ୍ରାଳୟ ତଥ୍ୟରୁ ଏହା ଜଣାପଡ଼ିଛି। ତଥ୍ୟ ଅନୁସାରେ 2022-23ର ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିରେ ଓଡ଼ିଶାର ମୋଟ 30ଟି ଜିଲ୍ଲାରେ ସମୁଦାୟ 33,10,619 ହିତାଧିକାରୀଙ୍କୁ ଖାତାକୁ ଅର୍ଥରାଶି ସ୍ଥାନାନ୍ତର ହୋଇଥିବା ବେଳେ ଦ୍ୱିତୀୟ କିସ୍ତିରେ 21,48,003 ହିତାଧିକାରୀଙ୍କୁ ଅର୍ଥ ସ୍ଥାନାନ୍ତର ହୋଇଥିଲା। ପ୍ରଥମ କିସ୍ତି ତୁଳନାରେ ଦ୍ୱିତୀୟ କିସ୍ତିରେ 11,62,612 ଜଣ ହିତାଧିକାରୀ କମିଛନ୍ତି। ହିତାଧିକାରୀଙ୍କ ସଂଖ୍ୟା କାହିଁକି କମିଛି, ତାହାର କାରଣ ଜଣାପଡ଼ିନାହିଁ। ନମ୍ବର 14, 3 କୋଟି ରେଳଯାତ୍ରୀଙ୍କ ତଥ୍ୟ ଲିକ୍। ରେଳବାଇ ବଡ଼ ଧରଣର ତଥ୍ୟ ଲିକ୍ର ଶିକାର ହୋଇଛି। ପ୍ରାୟ 3 କୋଟି ଯାତ୍ରୀଙ୍କ ତଥ୍ୟକୁ ହ୍ୟାକରମାନେ ଚୋରାଇ ନେଇଥିବା ବେଳେ ତାହାକୁ ବିକ୍ରି ପାଇଁ ଉପଲବ୍ଧ କରିଛନ୍ତି। ଯାତ୍ରୀମାନଙ୍କ ନାମ, ଇମେଲ ଆଇଡି, ଫୋନ ନମ୍ବର, ଲିଙ୍ଗ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟକୁ ହ୍ୟାକରମାନେ ଚୋରାଇଛନ୍ତି। ସେମାନେ ଚୋରି କରିଥିବା ତଥ୍ୟରେ ବହୁ ସରକାରୀ ଇମେଲ ଆଇଡି ମଧ୍ୟ ରହିଛି। ତେବେ ତଥ୍ୟ ଲିକ୍ ଖବରକୁ ରେଳବାଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଆଇଆରସିଟିସି ବୁକିଂ ପୋର୍ଟାଲ କିମ୍ବା ଭାରତୀୟ ରେଳ ୱେବସାଇଟ୍ କେଉଁଥିରୁ ତଥ୍ୟ ଚୋରି ହୋଇଛି, ତାହା ଜଣାପଡ଼ିନାହିଁ। ନମ୍ବର 15, ନିଜର 100ତମ ଟେଷ୍ଟରେ ଦ୍ୱିଶତକ ମାରିଲେ ଡେଭିଡ ୱାର୍ଣ୍ଣର। ମେଲବୋର୍ଣ୍ଣଠାରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଟେଷ୍ଟରେ ଡେଭିଡ ୱାର୍ଣ୍ଣର ଏକ ବିରଳ ସଫଳତା ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ 100ତମ ଟେଷ୍ଟରେ ଦ୍ୱିଶତକ ହାସଲ କରିବାରେ ୱାର୍ଣ୍ଣର ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ୱାର୍ଣ୍ଣରଙ୍କ ପୂର୍ବରୁ ଇଂଲଣ୍ଡର ଜୋ ରୁଟ୍ ଏହି ସଫଳତା ପାଇଥିଲେ। 2021ରେ ଚେନ୍ନାଇରେ ଭାରତ ବିପକ୍ଷ ଟେଷ୍ଟରେ ରୁଟ୍ 218 ରନ୍ କରିଥିଲେ। ଏଥିସହିତ ୱାର୍ଣ୍ଣର ମଧ୍ୟ କ୍ୟାରିୟରର 100ତମ ଟେଷ୍ଟରେ ଦ୍ୱିଶତକ ହାସଲ କରିବାରେ ପ୍ରଥମ ଅଷ୍ଟ୍ରେଲୀୟ କ୍ରିକେଟର ହୋଇଛନ୍ତି। ଏହା ସହିତ ବ୍ୟକ୍ତିଗତ ଭାବେ ୱାର୍ଣ୍ଣର ଟେଷ୍ଟ କ୍ରିକେଟରେ 8000 ରନ୍ ପୂରଣ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।